ନାଇଁ, ଏ ଟଙ୍କାଟା ତମେ ତମ ବାପାଙ୍କୁ ଦେଇଦିଅ, ତମ ବାପାଙ୍କୁ ଦିଅ ତମେ। ଯା ମା, ଘର ଭିତରକୁ ଯା। ଆରେ ଯା, ତମେ ଯାଅ, ତମ ଭଉଣୀର ଆଉ କିଛି ଅସୁବିଧା ହବନି, ତମ ଭଉଣୀ ବହୁତ ଭଲ ରହିବ। ତମେ ଯା, ଆରେ ଯା ପରା କହିଲି।
ଯାଉଛି ମା, ଗଲାବେଳେ ଏତିକି କହୁଛି, ମୋ ଭଉଣୀ ଯଦି କେତେବେଳେ ତା ଭୁଲ ତ ତ୍ରୁଟି କରେ, ତାକୁ ନିଜ ଝିଅ ବୋଲି କ୍ଷମା କରିଦେବ। ତା ଭୁଲ ପାଇଁ ଦରକାର ପଡ଼ିଲେ ଆପଣଙ୍କ ପାଦ ତଳେ ମୁଁ 100 ମୁଣ୍ଡିଆ ମାରିବି। ମୋ ଭଉଣୀକୁ କିଛି ଦୁଃଖ ଦେବନି ମା। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ତମେ ଯା, ତମ ଭଉଣୀର କିଛି ଅସୁବିଧା ହବନି। ଯାଅ, ତମେ ଯା। ବଂଶୀଧର, 30 ବର୍ଷ ତଳୁ ତୁମ ପୁଅକୁ ମୋ ପାଖକୁ ନେଇ ଯାଇଥିଲୁ। କହ, ମୋ ପୁଅ ଏବେ କୋଉଠି ଅଛି? କହ, ମୋ ପୁଅ କୋଉଠି ଅଛି?
ପୁଅ? ନାଇଁ, ମୋର ତ କିଛି ମନେ ପଡୁନି।
ଏ ବଂଶୀଧର, ଏ ମୁଁ ତତେ ଆହୁରି ଟଙ୍କା ଦେବି, ହେଲେ କହ ମୋ ପୁଅ କୋଉଠି ଅଛି? ମୋ ପୁଅକୁ ନେଇକି କଣ କଲୁ?
ମନେ ପଡିଲା, ମନେ ପଡିଲା। ସେ ବଞ୍ଚିଛି।
କୋଉଠି ଅଛି ମୋ ପୁଅ? କାହିଁ?
ସେ ବଞ୍ଚିଛି, ମରୁ ମରୁ ବଞ୍ଚି।
କୋଉଠି ଅଛି ସେ?
ଅଛି ମୁଁ ଜାଣିନି, ହେଲେ ସେ ଯୋଉଠି ଥିବ ଭଲରେ ଥିବ। ଗୋଟେ ଦେବତା ଭଳିଆ ଲୋକ ତାକୁ ପାଇକିରି ତା ପାଖରେ ରଖିଛି।
କିଏ ସେ ଲୋକ? କଣ ତା ନାଁ?
ଏସବୁ ମୁଁ ଜାଣିନି, ହେଲେ ତାକୁ ଦେଖିଲେ ମୁଁ ଠିକ ଚିହ୍ନି ପାରିବି। ହଁ, ଚିହ୍ନି ପାରିବି।
ଚିହ୍ନି ପାରିବୁ?
ଆରେ ଶୁଣ ନା, ତମେ ରହିଛ?
ତମକୁ ମୁଁ ଠିକ ଚିହ୍ନିଛି, ତମେ ସେଇ ଲୋକ।
ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି।
ହଁ, ଚିହ୍ନିନା? ମୁଁ ତମକୁ ଠିକ ଚିହ୍ନିଛି। ତମେ ସେଦିନର କଥା ଭୁଲି ଯାଇଛ, ହେଲେ ଏ ମୁହଁଟାକୁ ମୁଁ ଠିକ ଚିହ୍ନିଛି।
ତମେ କାହା କଥା କହୁଛ? ମୁଁ କିଛି ବୁଝିପାରୁନି।
ମନେ ପକା, ସେଇ ଶ୍ରାବଣ ମାସର ଶେଷ ରାତି, ଡଷ୍ଟବିନ୍, ସେଇ କଳା ଛୁଆ।
ଓ, ତମେ ସେଇ ଡଷ୍ଟବିନ୍ ଛୁଆ କଥା କହୁଛ? ସେଇଟା ଗୋଟେ ଜାରଜ। ସେ ଘରକୁ ଆସିବା ଦିନଠୁ ମୁଁ ଶାନ୍ତିରେ ରହିପାରୁନି।
ଏ ଶୁଣ।
ଜାରଜଟା ମଲା ପରେ ମୁଁ ଯାଇ ଶାନ୍ତିରେ ରହିବି।
ଗୋଟାଏ କଥା ମନେ ରଖିବ, ବିଶ୍ୱାସ କେବେ ଜାରଜ ନୁହେଁ। ସେ ମୋ ପୁଅ, ମୁଁ ତା ବାପା।
କି ବଇଁଶୀ ବଜେଇ ଦେଲୁ ରେ! ଚକ ବୁଲୁଚି ବୁଲି ବୁଲି କି ସେଇଠି।
ବଂଶୀଧର, ମୁଁ ପରା କଣ ପଚାରୁଛି?
ଆରେ ବିଧାତା, କି ଖେଳ ଖେଳିଲୁ ତୁ! ଚକ ବୁଲୁଚି, ଯେତେ ବୁଲିଲେ ବି ବୁଲି ବୁଲି କି ସେଇଠି।
ଶୁଣ ନା, ଏ ବଂଶୀଧର କିଏ? ତମେ ଆକୁ ଚିହ୍ନିଲ କେମିତି? ଏ କଣ ଏମିତି ସବୁ କହିଦେଇଗଲା?
କହିବି, ସେଦିନ ଅତୀତର କଥା ମୁଁ ସବୁ ତମକୁ ଗୋଟି ଗୋଟି କରି କହିବି। ହେଲେ ସ୍ୱାମୀ ହିସାବରେ ତମେ ମତେ କ୍ଷମା କରିବ କି ନାହିଁ ସେ କଥା ମୁଁ ଜାଣେନି।
ଆରେ, କଣ ହେଇଛି କଣ?
ହେଲେ ଆଜି ପର୍ଯ୍ୟନ୍ତ ଯୋଉ ପାପଟାକୁ ମୋ ମନ ଭିତରେ ମୁଁ ଲୁଚେଇ ରଖିଥିଲି, ସେ କଥା ତମ ଆଗରେ ନ କହିଲେ ମୁଁ କେବେ ବି ଶାନ୍ତି ପାଇପାରିବିନି। ମୁଁ ଖାଲି ମୋ ପୁଅକୁ ପାଇଯାଏ।
ତମ ପୁଅ?
ହଁ, ମୋ ପୁଅ। ଆଉ ତାର